ନମସ୍ତେ ସମ୍ମାନୀୟ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ରେକର୍ଡ କରୁଛି ଆଜି ଗାଡ଼କଣ ଯାତ୍ରା ପଡ଼ିଆ ଦଳ ପ୍ରଥମ ରଜନୀ ନାଟକ ଆଜି ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ମୋ ନାଁ ବାସୁଦେବ ବଳିୟାର ସିଂ।
ଆପଣ କ'ଣ କରନ୍ତି ଆପଣ?
ମୁଁ ପେଶାରେ ବିଜନେସମ୍ୟାନ୍, କଳାକାର। ଅଭିନୟ ଗୋଟେ ଏମିତି ଜିନିଷ, ଆପଣ ଯାହା ବି କାମ କରନ୍ତୁ ନିଜ ଲାଇଫ୍ରେ, ଅଭିନୟ ଯଦି ଥରେ କରିଛି, ଯଦି ଅଭିନୟ କଳା ଅଛି, ସେ କେବେ ରହିପାରିବନି। ଅଭିନୟ ମୋ ଜୀବନ ଅଭିନୟ।
ଫାର୍ଷ୍ଟ ଟାଇମ୍ ଆଜି ଅଭିନୟ କରିବାକୁ ଯାଉଛନ୍ତି ଯାତ୍ରା?
ମୁଁ ଫାର୍ଷ୍ଟ ଟାଇମ୍ ନୁହଁ, ମୋର ଏଇଟା 8 ନମ୍ବର ବହି। ମୁଁ ୟା ପୂର୍ବରୁ 8 ଥର ଷ୍ଟେଜ୍ ଆସିଛି। ଡର ନାହିଁ ମନରେ, ଖାଲି ଏତିକି ଅଛି ଡର କ'ଣ, ଲୋକଙ୍କୁ କେତେ ଦୂର ମୋ ଚରିତ୍ର ତାଙ୍କୁ ଖାପ ଖୁଆଇ ନେଇଯିବ, ସେଇଟା ମନରେ ଡର, ନହେଲେ ଆଉ କିଛି ନାହିଁ। ମୁଁ ଆଶା କରିବି ମୋ ଚରିତ୍ର କେମିତି ଲୋକମାନଙ୍କ ହୃଦୟକୁ ଛୁଇଁ, ଯେମିତି ଡ୍ରାମା ସରିଲା ପରେ, ବହି ସରିଲା ପରେ 1000 ଲୋକ ବସନ୍ତୁ କି 2000 ଲୋକ କି 3000 ଲୋକ କି 10 ଜଣ ଲୋକ, ଜଣେ ବି ଯଦି କିଏ ମୋତେ କହିଦେଲା କି ହଁ, ଅଭିନୟ ଭଲ, ଚରିତ୍ରଟି ଭଲ ଲାଗିଲା।
ଡ୍ରାମାରେ କେଉଁ ରୋଲ୍ ଅଛି ଆପଣଙ୍କୁ ଆଜି?
ମୁଁ ଆଦେହରେ ଆକାଶ କ୍ୟାରେକ୍ଟର କରୁଛି।
କେତେ ଉତ୍ସାହିତ ଅଛନ୍ତି ନା?
ଉତ୍ସାହିତ ବହୁତ ଅଛି। ଭଲ ବହି, ମୁଁ ବହୁତ ସିନିୟର କଳାକାରମାନଙ୍କ ସହିତ ମୁଁ କରୁଛି। ବହୁତ ଭଲ ବହି।
କେତେ ଦିନ ଶିଖିଥିଲେ?
ମୁଁ ଏ ବହି ଦେଇଛି 15 ଦିନ ହେଇଯାଇଛି, 15 ଦିନ ହେଇଯାଇଛି।
ଏ କଳାକାର ଲାଇନରେ ସବୁ କାହାର ଆଶୀର୍ବାଦ ଅଛି ଆପଣଙ୍କ? ଆପଣ ଆଶୀର୍ବାଦ କାହାର ଅଛି?
ମୋର ପ୍ରଥମ ଗୁରୁ ତ ବାପା ମା', ପ୍ରଥମ ଗୁରୁ ବାପା ମା'। ତାପରେ ମୋର ସବୁଠୁ ମୋ ଗାଁ ଲୋକ। ଏଇ ଗାଁ ଲୋକ ଯିଏ ମୋତେ ମୋ ରୋଲ୍ ଆଗରୁ ଦେଖିକି କହିଛନ୍ତି ଭଲ ହେଇଛି, ସେଥିପାଇଁ ମୁଁ ଆଜି ଏଇଠି ଆସି ପହଞ୍ଚିଛି। ସବୁ ଗାଡ଼କଣ ପ୍ରତ୍ୟେକ ଗ୍ରାମବାସୀ ବୃନ୍ଦ, ସମସ୍ତଙ୍କ ହାତ ମୋ ଉପରେ ଅଛି। ବାକି ଗୁରୁ।
ଯେତେ ଯାତ୍ରା ପାଇଁ ଯାଆନ୍ତି ଆପଣ, ଆଗରୁ କହିଛନ୍ତି, ଯଦି ଭୁଲ ହେଲା, ଗୋଟେ ଡାଇଲଗ୍ ଭୁଲ ହେଲା, କେମିତି ମେକଅପ୍ କରନ୍ତି ଆପଣ? ଡାଇଲଗ୍ଟା ଭୁଲ କଲେ?
ମୁଁ ତ ଏତେ ବାଟ ଆଗେଇ ଯାଇନି ଯେ ଏଇ ପ୍ରଶ୍ନର ଉତ୍ତର ଦେଇପାରିବି, କିନ୍ତୁ ଯେତିକି ମୁଁ ବହି କରିଛି, ଆଡ଼ଜଷ୍ଟ ଆମ ହାତରେ ଥାଏ। ଯଦି ଆମେ ଚାହିଁବା, ସିଚୁଏସନ୍ ନେଇକି ଡାଇଲଗ୍କୁ ମେକଅପ୍ କଲେ ଜଣାପଡ଼ିବନି ଯେ ଭୁଲଟି ହେଇଛି। ଯଦି ସିଚୁଏସନ୍ ନେଇକି ଆମେ କିଛି କହିପାରିବା, ସିଚୁଏସନ୍ ଯାହା ଡିମାଣ୍ଡ କରେ ଡାଇଲଗ୍।
ମକର ସଂକ୍ରାନ୍ତି ହେଉ, ପଣା ସଂକ୍ରାନ୍ତି ହେଉ, ଯେଉଁ ଆମର ଜାଣିଥିବେ ନିଶା ମଙ୍ଗଳବାର ହେଉ, ସବୁଥିରେ ତାଙ୍କର ଅବଦାନ। ଏମିତିକି ଏ ଯେଉଁ ଡ୍ରାମା ଆପଣ ଦେଖୁଛନ୍ତି, ଏ ଗାଁରେ ପ୍ରଥମ ଯଦି ଡ୍ରାମା କିଏ ଶିଖାଉଥାଏ, ସିଏ ହେଲେ ମୋ ଜେଜେ। ସେ ତ ଆଉ ଆମ ଗହଣରେ ନାହାନ୍ତି। ଆଉ ମୋ ଗ୍ରାମବାସୀଙ୍କ ସହଯୋଗରେ ତାଙ୍କ ଅନ୍ତେ ମୁଁ ଏଇଟାକୁ ଆଗକୁ ନେଇକି ଯାଉଛି। ଆଜି ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଡ୍ରାମା କରୁଛି ଏବଂ ଆସନ୍ତା 14 ତାରିଖ ଦିନ ମକର ଚାଉଳ ଅଛି ଏବଂ ତା ସହିତ ପ୍ରସାଦ ସେବନ ମଧ୍ୟ ମୁଁ କରୁଛି। 3-4 ସନ୍ଧ୍ୟା ମେଳା କରୁଛି। ଆଉ ଏ ଯେଉଁ ଡ୍ରାମାଟି ମୋ ଗାଁର ସବୁ ଭାଇମାନେ ସହଯୋଗରେ ଆଜି ଏ ଡ୍ରାମାଟି ବହୁତ ସୁରୁଖୁରୁରେ ହେବ ମୋର ଆଶା। ଏବଂ ଆଦିରେ କ'ଣ ହେଇଛି ନା, ମୋର ସହଯୋଗୀମାନଙ୍କୁ ବି ଧନ୍ୟବାଦ ମୁଁ ଦେଉଛି ଯେ ତାଙ୍କର ପ୍ରଚେଷ୍ଟା, ରାତି ରାତି ଅନିଦ୍ରା ହେଇକି ଆମେ ଫ୍ରିଡ଼ମ୍ ଦେଲୁ କଳାକାରମାନଙ୍କୁ, ତୁମେ ଏଥିରେ ଟେନସନ୍ ନିଅନି, କ'ଣ ହେବ, କେଉଁଠୁ କ'ଣ ହେବ, ତୁମେ ନାଟକ କର, ନାଟକଟି ଏମିତି ଭାବରେ ପରିବେଷଣ କର ଯେମିତିକି ଯାତ୍ରାଠୁ କାଟିଦେବ। ସିଏ ବି ମଧ୍ୟ କହିଛନ୍ତି। ଏଇଠି ବି ମୋର ଗୋଟେ କଳାକାର ସାଥୀ ଅଛି, ସିଏ ବି କଣ୍ଡିସନ୍ କରିଛନ୍ତି ନା ଆମେ ଭଲ କରିକି ଦେଖେଇବୁ। ତ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ସିଏ ଆଜି ମାନେ ଆଜି ରାତ୍ର 9 ଘଟିକାରେ ସେ ଆସିକି ଡ୍ରାମାଟି ଉପଭୋଗ କରିବା ସହିତ ଆସନ୍ତା 14 ତାରିଖ ଦିନ ମଙ୍ଗଳବାର ସନ୍ଧ୍ୟା 7 ଘଟିକାରେ ମା ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ 1000ରୁ 1500 ଲୋକ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ ଆଉ ଆନନ୍ଦ ଉଲ୍ଲାସ ସହିତ ଏ ମକର ସଂକ୍ରାନ୍ତିଟାକୁ ପାଳନ କରନ୍ତୁ।
ଏ ଡ୍ରାମାରେ ଅଭିନୟ କିଏ, କେଉଁ ଲୋକମାନେ କରୁଛନ୍ତି?
ମୋ ଗ୍ରାମବାସୀ ବୃନ୍ଦ, ଗାଁର ସବୁ ଭାଇମାନେ। ଦେଖନ୍ତୁ, ଗୋଟେ କଥାରେ ଅଛି, ସଭିଏଁ ହୋଇବେ ଏକାକାର, ନଥିବ ଭେଦଭାବର ବିଚାର। ସେଇ ମାନସିକତାକୁ ନେଇକି ଆମେ ଏ ଡ୍ରାମାଟି କରୁଛୁ। ଏଥିରେ ଛୋଟଠୁ ବଡ଼, ମାନେ ଯେଉଁ କହନ୍ତିନି ଯେଉଁ ଗାଁର ଭାଇଚାରା, ଇଏ ମୋ ଦାଦା, ମୁଁ ଯେତେ ଯାହା ବି ହଉ, ମୋ ଦାଦା, ମୋ ଭାଇ, ମୋ ଦାଦା, ତ ଏଇ ଯେଉଁ ସମ୍ପର୍କ ଏଗୁଡ଼ା ଲିଭି ଲିଭି ଯାଉଛି ଗାଁ ଗହଳିରେ। ଆଉ ହାଏ ଅଙ୍କଲ ଏଗୁଡ଼ା ନାହିଁ ଏଠି। ସବୁ କିଛି ପରେ ବି ଏ ଆମ ଗାଁରେ ସବୁ ପଲିଟିସିଆନ୍ ଅଛନ୍ତି।
ପାରିବାରିକ ସମସ୍ୟା କିଛି ରହିଛି?
କିଛି ନାହିଁ, ମତଭେଦ ସବୁ ପ୍ରତ୍ୟେକ ଘରେ ଆପଣ ଜାଣିଥିବେ। ଇତିହାସକୁ ଯଦି ଦେଖିବା ଆମେ, ରାମଙ୍କର ବି ତାଙ୍କର ବି କ'ଣ ହେଇଥିଲା ନା ବିବାଦ ଥିଲା ତାଙ୍କ ଘର ପରିବାରରେ। ତ ସେମିତି ନାହିଁ, ସବୁ ପରେ ବି ଆମେ ଏକାଠି।
ଆଜି ଗାଳି ଗୁଲଜ, କାଲି ଭାଇ ଭାଇ ଭଲ। ତ ଗାଁରେ ଆମର ସେଇଆ ପୁରା ଭାଇଚାରା ଭଲ ସମସ୍ତଙ୍କର।
ଏଇଟା ପରମ୍ପରା ଆଗକୁ ବଜାୟ ରଖିବେ ନା ଏମିତି ଷ୍ଟପ୍ କରିବେ?
ନିଶ୍ଚିନ୍ତ ଆଜ୍ଞା, 40ତମ ଆପଣ ଦେଖନ୍ତୁ, ମୁଁ କହିଲି ବା, 12 ମାସରେ 13 ପର୍ବ ଭିତରେ ମକର ସଂକ୍ରାନ୍ତି ପଡ଼େ। ଆମ ଗାଁରେ ବୋଧେ ମୁଁ ଭାବୁଛି ଏମିତି କେଉଁ ଅନୁଷ୍ଠାନ ନାହିଁ ଯେଉଁଟାକି ଗାଡ଼କଣବାସୀ କରିନାହାନ୍ତି। ଆପଣ ଯଦି ଇତିହାସକୁ ଦେଖିବେ, ଅବଶ୍ୟ ଧୀରେ ଧୀରେ କମି କମି ଯାଉଛି। ଦୁର୍ଗା ପୂଜା ଠାରୁ, କାର୍ତ୍ତିକେଶ୍ୱର ଠାରୁ, ଗଣେଶ ପୂଜା ଠାରୁ, ମାନେ କୌଣସି ଏମିତି ପର୍ବ ନାହିଁ ଯେଉଁଟାକି ଗାଡ଼କଣରେ ନ ହେଉଛି। ତ ମୁଁ ପ୍ରାଉଡ଼ ଫିଲ୍ କରୁଛି ଯେ ମୋ ଗାଁ, ଏ ଗାଁରେ ମୁଁ ଜନ୍ମ। ମୁଁ ପ୍ରାଉଡ଼ ଫିଲ୍ କରୁଛି ଯେ ଏ ମାଟିରେ ଜନ୍ମ, ଆଉ ଏ ମାଟିର ପ୍ରତ୍ୟେକ ମଣିଷ ଗୋଟେ ଗୋଟେ କଳାକାର କହିବା ମାନେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବଡ଼ ବଡ଼ କଳାକାର।
ଜନସାଧାରଣଙ୍କୁ କ'ଣ ନିବେଦନ କରିବେ?
ମୁଁ ନିବେଦନ କରୁଛି, ଆପଣ ଆସିକି ଆଜି ଗାଡ଼କଣ ଯାତ୍ରା ପଡ଼ିଆରେ ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକ ଶ୍ରୀ ଯୋଗେନ୍ଦ୍ର ବାରିକ ସ୍ମୃତିରେ ଏବଂ ଦୋଳଗୋବିନ୍ଦ ସାହୁଙ୍କ ନିର୍ଦ୍ଦେଶନାରେ, ପରିଚାଳକ ଶଙ୍କର୍ଷଣ ବାରିକଙ୍କ ଆଉ ଗ୍ରାମବାସୀ ବୃନ୍ଦଙ୍କ ଅବଦାନରେ ଆଜି ଯେଉଁ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି ଆଖି ଅବୁଜାକୁ ଲୁହ ଅବୁଜା, ବହୁ ସଂଖ୍ୟାରେ ଯୋଗ ଦେଇକି ନାଟକଟିକୁ ଉପଭୋଗ କରନ୍ତୁ। ଆସନ୍ତା 14/1/2025ରେ ମକର ସଂକ୍ରାନ୍ତିରେ ମକର ଚାଉଳ ଖାଇବା ସହିତ ପ୍ରସାଦ ସେବନ ମା ମଙ୍ଗଳା ମନ୍ଦିର ପ୍ରାଙ୍ଗଣ କରିବା ପାଇଁ ଆସନ୍ତୁ।
ଏ ଡ୍ରାମା କେତେ ଦିନ ଚାଲିବ? ଏଇଟା ଗୋଟେ ଦିନ ନା?
ଗୋଟିଏ ରାତି ହେଉଛି। ଆମେ ଚେଷ୍ଟା କରୁଛୁ, ଦେଖିବା ଆଗାମୀ ଦିନରେ କ'ଣ ହେବ, ସବୁ ତ ଈଶ୍ୱରଙ୍କ ଦେନ।
ନମସ୍ତେ ସମ୍ମାନୀୟ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ରେକର୍ଡ କରୁଛି ଆଜି ଗାଡ଼କଣ ଯାତ୍ରା ପଡ଼ିଆ ଜଳ ପ୍ରଥମ ରଜନୀ ନାଟକ ଆଜି ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।